କ'ଣ ପାଇଁ ଲଢ଼େଇ ଆଜ୍ଞା? ଏଇ ସାମାନ୍ୟ ସମ୍ପତ୍ତି ପାଇଁ, ଯେଉଁଥିପାଇଁ ଆପଣ ଆପଣଙ୍କ ଘରର ଗୁରୁଜନମାନଙ୍କର ସ୍ନେହ, ଭଲ ପାଇବା, ମମତାକୁ ବେଖାତିର କରୁଛନ୍ତି। ଆଚ୍ଛା କହିଲେ, ଏ ସମ୍ପତ୍ତିର ମୂଲ୍ୟ କ'ଣ? ଦୟାକରି ଏମିତି କରନ୍ତୁ। ବାହାର ଲୋକଙ୍କ କଥାରେ ପଡ଼ି ନିଜ ଘର ଭିତରେ ଭାଇ ଭାଇ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ। ଯଦି ଆପଣମାନେ ଏମିତି କେବେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭାଇ, ଟେନସନ ନାଇଁ, ହମ୍ ହେ ନା। ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଝଗଡ଼ା, ଘର ଘର ଭିତରେ ଲଢ଼େଇ, ଏସବୁ ସମାଜର ଅତି ସାଧାରଣ କଥା। କିନ୍ତୁ ପ୍ରାୟତଃ ଦେଖାଯାଏ ଏଇ ଘର ଘର ଭିତରେ ଲଢ଼େଇ, ଭାଇ ଭାଇ ଭିତରେ ଝଗଡ଼ା ଆଉ ଏମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ବାହାର ଲୋକଙ୍କର କାହାରି ନା କାହାରି ହାତ ଥାଏ। ଯଦି ଆପଣମାନେ ଏମିତି କେବେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭାଇ, ଟେନସନ ନାଇଁ, ହମ୍ ହେ ନା। ବାହାର ଖାଦ୍ୟ ଖାଇବାକୁ ଆମେ ମନା କରୁନୁ, କିନ୍ତୁ ବାହାର ଖାଦ୍ୟ ପ୍ରତି ଏତେଟା ଦୁର୍ବଳତା ରହିବା ଆଦୌ ଉଚିତ ନୁହେଁ। ହଁ, ଯେଉଁମାନେ ଷ୍ଟ୍ରିଟ୍ ଫୁଡ୍ ବା ଅନ୍ୟାନ୍ୟ ଖାଦ୍ୟ ତିଆରି କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଖାଦ୍ୟ ତିଆରି କଲାବେଳେ ସେଥିରେ କୌଣସି ନିଶା ଦ୍ରବ୍ୟ ବା କେମିକାଲ ମିଶାନ୍ତୁ ନାହିଁ। ଏସବୁ ମିଶାଇ ଲୋକମାନଙ୍କ ବିଶ୍ୱାସ ଆଉ ଜୀବନ ସହିତ କେବେ ବି ଖେଳିବାକୁ ଚେଷ୍ଟା କରନ୍ତୁନି। ହଁ, ଏକଥା ଶୁଣି ସାରିଲା ପରେ ଯଦି ବି ଆପଣମାନେ ଆପଣମାନଙ୍କର ମନୋବଳ ବଦଳାନ୍ତିନି, ଯଦି ଆପଣମାନେ ଏମିତି କେବେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭାଇ, ଟେନସନ ନାଇଁ, ହମ୍ ହେ ନା। ଲୋଭ ମଣିଷକୁ ମୃତ୍ୟୁ ଆଡ଼କୁ ଟାଣିନିଏ ଆଉ ଜଣେ ସାଧାରଣ ଲୋକକୁ ସଜେଇ ଦିଏ କୁଖ୍ୟାତ ଅପରାଧୀରେ। ଲୋଭ କରି କୌଣସି ମଣିଷକୁ ଆପଣ ବିଶ୍ୱାସ କରନ୍ତୁନି। ଯଦି ବିଶ୍ୱାସ କରିବେ, ସେ ଦିନେ ହୁଏତ ଆପଣଙ୍କ ଜୀବନ ନେଇପାରେ। ଯଦି ଆପଣମାନେ ଏମିତି କେବେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭାଇ, ଟେନସନ ନାଇଁ, ହମ୍ ହେ ନା। କଳା ବାଦଲ ନୀଳ ଆକାଶ ପାଇଁ କଳଙ୍କ ନୁହେଁ କି କଳା ଚର୍ମ ମନୁଷ୍ୟ ଶରୀର ପାଇଁ କଳଙ୍କ ନୁହେଁ। ଏ ସମାଜରେ ସୁସ୍ଥ ଭାବରେ ବଞ୍ଚିବାକୁ ହେଲେ ଟଙ୍କାର ନିତ୍ୟାନ୍ତ ଆବଶ୍ୟକ ଅଛି। ହେଲେ ଯେଉଁମାନେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ସରକାରଙ୍କୁ କର ନ ଦେଇ ଲୁଚେଇ ରଖୁଛନ୍ତି, ତାକୁ କଳାଧନ କୁହାଯାଏ। ସମୟ ଆସିଲେ ସେଇ କଳାଧନ କଳଙ୍କରେ ପରିଣତ ହେଇଯିବ। ଏବେ ବି ସମୟ ଅଛି। ଯଦି ଆପଣଙ୍କ ପାଖରେ ସେମିତି କିଛି କଳାଧନ ଅଛି, ତାହେଲେ ଭଗବାନଙ୍କ ସେବାରେ, ଗରିବଙ୍କ ସେବାରେ ଏବଂ ସରକାରଙ୍କ ପାଖରେ ତାର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରନ୍ତୁ। ଆଉ ଯଦି କଳାଧନକୁ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି, ତାହେଲେ ଆମର ଡିଟେକ୍ଟିଭ ଟିମ୍କୁ ତାକୁ ଖୋଜି ବାହାର କରିବାକୁ ବେଶୀ ସମୟ ଲାଗିବନି। ଯଦି ଆପଣମାନେ ଏମିତି କେବେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭାଇ, ଟେନସନ ନାଇଁ, ହମ୍ ହେ ନା। କାହାକୁ ବିଶ୍ୱାସ କରିବେ ଜନତା? ଯେଉଁ ଡକ୍ଟରମାନଙ୍କୁ ଲୋକମାନେ ଭଗବାନ ବୋଲି ମାନନ୍ତି, ସେମାନେ ରୋଗୀର ଜୀବନ ନେବାକୁ ପଛେଇ ଯାଉନାହାନ୍ତି। ଅର୍ଥ ଲୋଭରେ ଭୁଲି ଯାଉଛନ୍ତି ସେମାନେ ନିଜର କର୍ତ୍ତବ୍ୟ ଆଉ ପାଲଟି ଯାଉଛନ୍ତି ଗୋଟେ ଗୋଟେ ନର ରାକ୍ଷସ। ସାଧାରଣ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦୁଷ୍କର୍ମ କଲାବେଳେ ଭୁଲି ଯାଉଛନ୍ତି ଯେ ଉପରେ ଭଗବାନ ସବୁ ଦେଖୁଛନ୍ତି ଆଉ ଯିଏ ଦୋଷ କରିଛି ସେ ଦଣ୍ଡ ନିଶ୍ଚୟ ପାଇବ। ଆଉ ସେଇ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବା ପାଇଁ ଆମେ ଅଛୁ ଆପଣଙ୍କ ସାଥିରେ।